ମଦ ହଟାଅ ମଣିଷ ବଞ୍ଚାଅ। ସମ୍ପୂର୍ଣ୍ଣ ମଦମୁକ୍ତ ଜଗତସିଂହପୁର ଜିଲ୍ଲା ଲକ୍ଷ୍ୟରେ ଜନଜାଗରଣ ଯାତ୍ରା। ଜଗତସିଂହପୁର, ଓଡ଼ିଶା ରାଜ୍ୟ ଓ ଜଗତସିଂହପୁର ଜିଲ୍ଲାରେ ନିଶାର ପ୍ରକୋପ, ବିଶେଷ କରି ମଦର ପ୍ରଚଳନ ସୁଦୂରପ୍ରସାରୀ ଓ ଚିନ୍ତାଜନକ। ସମାଜରୁ ସମସ୍ତ ସୁଖ ଶାନ୍ତି ତଥା ସରକାରୀ ଜନହିତକାରୀ ଯୋଜନା ସବୁ ନଷ୍ଟ ହେବା ସହ ରାଜ୍ୟର ଆର୍ଥିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜନଜୀବନକୁ ଧ୍ୱଂସ କରୁଛି। ମଦର ପ୍ରଚାର ପ୍ରସାର କରୁଥିବା ବିଜେଡ଼ି ସରକାରକୁ ବରଖାସ୍ତ କରି ରାଜ୍ୟର ଶାସନଭାର ବିଜେପି ସରକାର ହାତକୁ ଦେଲେ। ମଦର ପ୍ରଚାର ପ୍ରସାରକୁ ବିରୋଧ କରି ରାଜ୍ୟରେ ଥିବା ଆଇନ 1956 ମସିହାରୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ପ୍ରଣୀତ ହୋଇଛି। ପରିତାପର ବିଷୟ, ଏହି ନିଶା ନିବାରଣ ଆଇନ 1956କୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ କରାଯାଇ ନାହିଁ। ଉକ୍ତ ନିଶା ନିବାରଣ ଆଇନ 1956କୁ କଡ଼ାକଡ଼ି କରିବା ପାଇଁ ଆବଶ୍ୟକୀୟ ସଂଶୋଧନ କରି ତୁରନ୍ତ ଲାଗୁ କରିବା, ରାଜ୍ୟରେ MGQ ନିୟମକୁ ହଟାଇବା, ମୁଖ୍ୟ ରାସ୍ତାଠାରୁ ମଦ ଦୋକାନକୁ 500 ମିଟର ଦୂରରେ ସ୍ଥାପନ କରିବାର ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା, ନୂଆ ଦୋକାନ ନ ଖୋଲିବା ନିମନ୍ତେ ଅନୁମତି ନ ଦେବା, ଚୋରା ମଦ ବ୍ୟବସାୟକୁ ଦୃଢ଼ ଭାବେ ବନ୍ଦ କରିବା ଇତ୍ୟାଦି ଦାବି ନେଇ ଜଗତସିଂହପୁର ମଦ ବିରୋଧୀ ଅଭିଯାନ ପକ୍ଷରୁ ମଦ ହଟାଅ ମଣିଷ ବଞ୍ଚାଅ ସହିତ ଜିଲ୍ଲାରୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ନିମନ୍ତେ ଜିଲ୍ଲା ମଦ ବିରୋଧୀ ଅଭିଯାନ ପକ୍ଷରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହେବା ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମଦ ବିରୋଧୀ ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଦ ବିରୋଧୀ ଅଭିଯାନ ପକ୍ଷରୁ ବିଜୟଲକ୍ଷ୍ମୀ ମହାପାତ୍ର, ମଳୟ ତ୍ରିପାଠୀ, ଗୋବିନ୍ଦ ଓଝା, ଗୌରାଙ୍ଗ ଚରଣ ହୋତା, ଗିରିଜା ପ୍ରସାଦ ନାୟକ, ଅରୁଣ କୁମାର ସ୍ୱାଇଁ, ଗୀତାଞ୍ଜଳି ସ୍ୱାଇଁ, ରମାକାନ୍ତ ମଣ୍ଡଳ, ପ୍ରିୟନାଥ ଆଚାର୍ଯ୍ୟଙ୍କ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତେଣୁ ଆମର ସବୁ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ତରଫରୁ ଯେମିତି ବିଭିନ୍ନ ଜିଲ୍ଲାରେ ତ ହେଉଛି, ଜଗତସିଂହପୁର ଜିଲ୍ଲା ତରଫରୁ ଯେମିତି ହେଉଛି, ଏଠି କାହା କୌଣସି ରାଜନୈତିକ ସମସ୍ତେ ମିଳିକିରି ମଦ ବିରୁଦ୍ଧରେ ଏକମାତ୍ର ହେଉଛନ୍ତି। ଏଇ ବ୍ୟାନରରେ ସମସ୍ତେ କରୁଛନ୍ତି, ଆମେ ବି ସାମିଲ ହେଉଛୁ। ଆମେ ଇଚ୍ଛା କରୁଛୁ ସରକାର ଯେଉଁଗୁଟାକ ଏଇ ନୂଆ ସରକାର ଯିଏ ଆସିଛନ୍ତି, ସିଏ ତାଙ୍କର ଯେଉଁ ଇସ୍ତାହାର ଦେଇଥିଲେ ଯେ ସେ ଆସିଲା ପରେ 29ରେ ମଦଟା ବନ୍ଦ କରିବେ, ସେଇଟା ସେ ତାଙ୍କର ଇସ୍ତାହାରକୁ ସମ୍ମାନ ଦେଇକରି ସେଇଟା କରିବା ମଧ୍ୟ ଉଚିତ। କାରଣ ଅନ୍ୟ ଯେଉଁ ଦୁଇଟି ପ୍ରମୁଖ ରାଜନୈତିକ ଦଳ ତାଙ୍କର ନିଶା ନିବାରଣ ସମ୍ପର୍କରେ ତାଙ୍କର ଉଲ୍ଲେଖ କରିନଥିଲା ବେଳେ ବର୍ତ୍ତମାନ ଯେଉଁ ସରକାର ଅଛି ସେ କରିଛନ୍ତି। ତେଣୁ ଆମର ଆଉ ଥରେ ନିବେଦନ, ଅନୁରୋଧ, ସେ ତାଙ୍କ ଯେଉଁ ସଂକଳ୍ପ କରିଛନ୍ତି ରକ୍ଷା କରନ୍ତୁ।
ଜିଲ୍ଲାରେ ମଦକୁ ସମ୍ପୂର୍ଣ୍ଣ ରୂପେ ହଟିବା, କେବଳ ମଦ ନୁହେଁ ଆଜ୍ଞା, ମଦଠାରୁ ଆହୁରି ଭୟଙ୍କର ଚରସ, ବ୍ରାଉନ୍ ସୁଗାର, କୋକେନ୍, ହିରୋଇନ୍ ଭଳି ଯେଉଁ ନିଶାଦ୍ରବ୍ୟ, ଘାତକ ନିଶା ଯେଉଁଗୁଡ଼ାକ ଆଜି ପ୍ରଚଳନ ହେଉଛି, ଏଇଟା ଯେଉଁ ଯୁବକମାନଙ୍କୁ ଏବଂ ସମାଜକୁ ପଥଭ୍ରଷ୍ଟ କରୁଛି। ତେଣୁ ଆମେ ଅଣ୍ଟା ଭିଡ଼ିଛୁ ଯେ ଆସନ୍ତୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଏଠି କୌଣସି ରାଜନୀତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ସଂସ୍ଥା ନୁହେଁ, ମଦ ବିରୋଧୀ ଅଭିଯାନ ଏଇ ବ୍ୟାନରରେ ଆମେ ସମସ୍ତେ ଏକଜୁଟ ହେବା ଏବଂ ଜଗତସିଂହପୁର ଜିଲ୍ଲାକୁ ମଦମୁକ୍ତ କରି ସାରା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରିବା। ଆମେ କହିବା ଯେ ଆମେ ହେଉଛୁ ଅସଲ ସ୍ୱାଭିମାନୀ ଶିକ୍ଷିତ ଜିଲ୍ଲା, ଯେଉଁ ଶିକ୍ଷିତ ଜିଲ୍ଲାରେ ମଦ ଭଳି ଗୋଟେ ଅସଭ୍ୟ ବର୍ବର ବେପାର ଚାଲିପାରିବ ନାହିଁ। ଏହି ସଂକଳ୍ପ ନେଇକରି ଅଭିଯାନ ପୁଣି ଆଗକୁ ଚାଲିବ।
ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଭଳି ଯେଉଁ ଉଦ୍ୟମ କରାଯାଇଛି, କେତେ ଦୂର ସଫଳତା ହେବ ଆପଣ?
ଆଜ୍ଞା, ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ନିଶା ହଟା ଜଗତସିଂହପୁର ଅଭିଯାନ ବା ରାଜ୍ୟରୁ ନିଶା ହଟିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛେ। ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଥିବେ ଯେ ସମାଜରେ ଶାନ୍ତି ଆଉ ନାହିଁ, ଶାନ୍ତି ନାହିଁ, ସୁଖ ନାହିଁ। ଆମର ଅର୍ଥନୀତି ହେଉ, ସାମାଜିକ କ୍ଷେତ୍ର ହେଉ, ସଂସ୍କୃତି ହେଉ, ସବୁ ନଷ୍ଟ ଆଡ଼କୁ ଗତି କଲାଣି ଆଜ୍ଞା। ଯାହା ଆମେମାନେ ସମସ୍ତେ ଅଙ୍ଗାଅଙ୍ଗୀ ଭାବେ ବୋଧେ ସମସ୍ତେ କିଛି ଜାଣିଛେ ଯେ ଗୋଟେ ଗାଁରେ କିଭଳି ମଦ ବେପାର ହେଲାଣି ଯେ ଗୋଟେ ପରିବାର ବିଶୃଙ୍ଖଳିତ ହୋଇଯାଉଛି, ଗୋଟେ ପରିବାର ଘରୁ ଲୋକ ବାହାରି ପାରୁନାହାନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ବି ସେମାନଙ୍କର ଗୋଟେ ରୁଚି ବି ରହୁନାହିଁ, ଯେହେତୁ ଗାଁରେ ଗୋଟେ ମଦ ଦୋକାନ ଖୋଲାଯାଉଛି, ଯାହାକି ଆମର ଯୁବପିଢ଼ି ଗୋଟେ ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା। ଏଇଟା ଆମେ ଯଦି ଆମର ଲକ୍ଷ୍ୟ ରହିବ ଯେ ଆମେ ଯଦି ଜନସମୂହକୁ ଏକାଠି କରିପାରିବା, ଜନତାଙ୍କ ମତ ନେଇପାରିବା, ନିଶ୍ଚିନ୍ତ ଆଜିର ଏ ଦିନ ନିଶ୍ଚିନ୍ତ ହଟିବ, ସଫଳତାର ଶୀର୍ଷରେ ପହଞ୍ଚିବ।
ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେବେଳେ ସରକାର ଇସ୍ତିହାର କଲେ ଯେ ଆମେ ମଦ ହଟେଇବୁ, ଏ ପର୍ଯ୍ୟନ୍ତ ବି ତାଙ୍କର ପ୍ରୟାସ କିଛି ବି ନାହିଁ। ଆପଣ ଜାଣିଥିବେ, ବିଗତ ଦିନରେ ଆପଣ ଗଞ୍ଜାମରେ 5 ଜଣ କ'ଣ ଆମର ବିଦେଶୀ ମଦ ଖାଇକି ଚାଲି ଯାଇଛନ୍ତି। ଆପଣ ଯଦି ତା ପୂର୍ବରୁ ଦେଖିବେ 55, ବିଗତ 30 ବର୍ଷ ପୂର୍ବରୁ ଦେଖିବେ, 55 56 ଜଣ ଆପଣଙ୍କର ଯେଉଁ ବିଷାକ୍ତ ମଦ ପିଇକି ମୃତ୍ୟୁ ହେଇଛି। ଆପଣମାନେ ଦେଖିବେ, ଦୁର୍ଘଟଣା ବି ଅନେକ ଦିଗରେ ବଢ଼ି ଚାଲିଛି, ଯାହାକି ଗୋଟେ ମଦ ଯେ ପର୍ଯ୍ୟନ୍ତ ବା ନିଶାଦ୍ରବ୍ୟ ଯେ ପର୍ଯ୍ୟନ୍ତ ହଟିନି, ଆମ ସମାଜ ସେ ପର୍ଯ୍ୟନ୍ତ ଶୃଙ୍ଖଳିତ ହେଇନାହିଁ। ସେଥିପାଇଁ ଆମର ଗୋଟେ ପ୍ରୟାସ, ଇଏ ଆଜିକାର ନୁହଁ, ଇଏ ତ ଦୀର୍ଘ ଦିନ ଚାଲିଛି, କିନ୍ତୁ ଆମର ଏଇ ଗୋଟେ ଛୋଟ ପ୍ରୟାସ ଆମେ କରିଛୁ। ଜିଲ୍ଲାରେ ସମସ୍ତ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏକାଠି କରି ଗୋଟେ ଜନ ଆନ୍ଦୋଳନ କରାଯିବ, ଯାହାକି ଜନସମୂହ ଯେତେବେଳେ ସଚେତନ ହେବେ, ଜନତା ଯେତେବେଳେ ଜାଗରଣ କରିବେ, ନିଶ୍ଚିନ୍ତ ଭାବେ ସରକାର ୟାକୁ ହଟାଇବା ପାଇଁ ନିଶ୍ଚିନ୍ତ ଆପଣମାନେ ବି ଭାଇମାନଙ୍କ ଜରିଆରେ ମିଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରିବୁ ଯେ ସରକାର କେବଳ ଜନହିତ ପାଇଁକି ସରକାର ଗଢ଼ାଯାଇଛି, କିନ୍ତୁ ଏ ଜନହିତ ଆମେ କ'ଣ ଦେଖିପାରୁନାହୁଁ ଯେ ଜନସମୂହ ବିଧ୍ୱସ୍ତ ହେଲେଣି, ବିତଗ୍ରସ୍ତ ହେଲେଣି, ବିପର୍ଯ୍ୟୟ ହେଲାଣି, ଯାହା ଜନ ଆନ୍ଦୋଳନରେ ପରିଣତ ହେବ ଆଗାମୀ ଦିନରେ।